ରାଉରକେଲାର ଧାର୍ମିକ ସଂଗଠନ ଜୟ ମା ବନଭୌରୀ ପରିବାର ତରଫରୁ ଅଷ୍ଟମ ଅମୃତ ମହୋତ୍ସବ ହନୁମାନ ବାଟିକା ସ୍ଥିତ ତ୍ରିଶକ୍ତି ମନ୍ଦିର ପରିସରରେ ଆଡମ୍ବର ସହକାରେ ପାଳନ କରାଯାଇଛି। ଅପରାହ୍ନ 2ଟାରେ ମା ବନଭୌରୀଙ୍କ ମଙ୍ଗଳପାଠ ସମାପନ ପରେ ସନ୍ଧ୍ୟା 7ଟାରୁ ଭଜନ ସନ୍ଧ୍ୟାର ଆୟୋଜିତ ହୋଇଥିଲା। ମା ବନଭୌରୀଙ୍କ ଦରବାରକୁ ଫୁଲରେ ସଜ୍ଜିତ କରାଯିବା ସହିତ ଝାଡ଼ଖଣ୍ଡର ଧନବାଦରୁ ଆସିଥିବା ମିନୁ ଚୌଧୁରୀଙ୍କ ଦ୍ୱାରା ମଙ୍ଗଳପାଠ ଆୟୋଜିତ ହୋଇଥିଲା, ଯେଉଁଥିରେ 451 ଜଣ ବିବାହିତ ମହିଳା ଲାଲ ଶାଢ଼ୀ ଏବଂ ନାଲି ଚୁନରି ପିନ୍ଧି ମଙ୍ଗଳପାଠରେ ଅଂଶଗ୍ରହଣ କରିଥିଲେ। ଯେଉଁଥିରେ ଝାଡ଼ଖଣ୍ଡ ଝରିଆରୁ ଆସିଥିବା ପିଣ୍ଟୁ ଶର୍ମା ବନଭୌରୀ ଦେବୀ ଓ ଶ୍ୟାମ ବାବାଙ୍କ ସମେତ ଅନ୍ୟ ଦେବାଦେବୀଙ୍କର ଭଜନ ପରିବେଷଣ କରିଥିଲେ, ଯାହାକୁ ଶୁଣିବା ପାଇଁ ଭକ୍ତମାନେ ନାଚିବା ଆରମ୍ଭ କରିଥିଲେ। ଏହି ଉତ୍ସବରେ ମାତାଙ୍କର ଗଜରା ଉତ୍ସବ ପାଳନ କରାଯାଇଥିଲା। ଏହି ଅମୃତ ମହୋତ୍ସବରେ ରାଉରକେଲା ସମେତ ରାଜଗାଙ୍ଗପୁର, ବିଶ୍ରା, ବୀରମିତ୍ରପୁରର ଭକ୍ତମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ମାତାଙ୍କ ଆରତୀ କରାଯିବା ପରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବନଭୌରୀ ପରିବାର ରାଉରକେଲା ଅଧ୍ୟକ୍ଷ ଦେବେନ୍ଦ୍ର ଗୁପ୍ତା, ଅଶୋକ ଅଗ୍ରୱାଲ, ଉମାଶଙ୍କର ସିଂଘଲ, ରାଜେଶ ଅଗ୍ରୱାଲ, ରୋହିତାସ ଅଗ୍ରୱାଲ, ତରସେମ ଗର୍ଗ, ସଞ୍ଜୟ ବଂଶଲ, ରାମ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସଞ୍ଜୟ ମିତ୍ତଲ, ଲିଖା ଦେବ ସମେତ ଅନ୍ୟ ସଦସ୍ୟମାନଙ୍କର ସହଯୋଗ ରହିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।